ବିଜେଡି ପରେ ଖପ୍ପା ପ୍ରଫୁଲ୍ଲ ଘଡ଼େଇ। କିଭଳି ଚକ୍ରାନ୍ତ କରି ତାଙ୍କୁ ଓ ତାଙ୍କ ପୁଅକୁ କୋରେଇରୁ ଦୂରେଇ ଦିଆଗଲା, ତାହା ଗୋଟି ଗୋଟି କରି କହିଛନ୍ତି ପ୍ରଫୁଲ୍ଲ। ଦଳୀୟ ଚକ୍ରାନ୍ତର କିଭଳି ଶିକାର ହୋଇଥିଲେ, ତାହା ଖୋଲା ମଞ୍ଚରେ ବଖାଣିଛନ୍ତି ବିଜେଡିର ଏ ବରିଷ୍ଠ ନେତା। ଲୋକଙ୍କ ଇଚ୍ଛା ନଥିଲେ ମଧ୍ୟ କୋରେଇରୁ ତାଙ୍କୁ ଦୂରେଇ ଦିଆଗଲା, ଏକଥା ପ୍ରଫୁଲ୍ଲ ଘଡ଼େଇ କହୁଛନ୍ତି। ଦଳୀୟ ଚକ୍ରାନ୍ତ ପାଇଁ ସେ ସକ୍ରିୟ ରାଜନୀତିରୁ ଦୂରେଇ ଥିବା କହିଛନ୍ତି। କେବଳ ଏତିକି ନୁହେଁ, ଅହଙ୍କାର ଯୋଗୁଁ କିଭଳି ଦଳ ସରକାର ଭାଙ୍ଗିଯାଏ ତାହା କହି ବିଜେଡିକୁ ପରୋକ୍ଷରେ ବାଣ ମାରିଛନ୍ତି ପ୍ରଫୁଲ୍ଲ। କିନ୍ତୁ ପ୍ରଶ୍ନ ଉଠୁଛି, ପ୍ରଫୁଲ୍ଲ ଓ ପ୍ରୀତିରଞ୍ଜନଙ୍କ ବିରୋଧରେ ଦଳରେ କିଏ ଚକ୍ରାନ୍ତ କରିଥିଲା? କୋରେଇରୁ ଦୂରେଇ ଦିଆଯାଇଥିବା କାରଣଗୁଡ଼ିକ କ'ଣ ଥିଲା?
ପ୍ରୀତିରଞ୍ଜନକୁ ମହୋତ୍ସବରେ ପରିଣତ କରିଥିଲେ। ହରିହାଟ ମେଳାର ଡାକ ଲିଭି ଯୋଡ଼ି ହେଲା ମହୋତ୍ସବ। କିନ୍ତୁ ଦଳୀୟ ଚକ୍ରାନ୍ତର ଶିକାର ହେଇ ତାଙ୍କୁ ଆପଣମାନଙ୍କ ଭିତରୁ କୋରେଇରୁ ନେଇକି ସୁକିନ୍ଦା ନେଇଗଲେ। ତାଙ୍କର ଇଚ୍ଛାର ବିରୁଦ୍ଧରେ, କୋରେଇବାସୀଙ୍କ ଇଚ୍ଛା ବିରୁଦ୍ଧରେ ବି ପ୍ରୀତିରଞ୍ଜନକୁ ଛାଡ଼ିବାକୁ ପଡ଼ିଲା କୋରେଇ, ଯିବାକୁ ପଡ଼ିଲା ସୁକିନ୍ଦାକୁ। ମୁଁ ଦେଖି ସେଦିନ ଦୃଶ୍ୟ, ନମିନେସନ ଫାଇଲ୍ କରିବା ପାଇଁ ପ୍ରୀତିରଞ୍ଜନ ଯାଉଥାନ୍ତି ସୁକିନ୍ଦା ନିର୍ବାଚନ ମଣ୍ଡଳୀ ପାଇଁ। ଲୁହ ଝରି ଯାଉଥାଏ ଆଖିରୁ ତାଙ୍କର, କୋରେଇବାସୀଙ୍କ ଲୁହ ବି ଆଖିରୁ ଝରି ଯାଉଥାଏ। ଡାନି ଭାଇ, ଆମ କୋରେଇ ପାଇଁ ନମିନେସନ କର, ସୁକିନ୍ଦା ପାଇଁ କର ନାହିଁ। ସେ ଦୃଶ୍ୟ ମୁଁ ଦେଖିଛି, ମୋ ଆଖିରୁ ଲୁହ ଆସି ଯାଉଥାଏ। ଦଳର ଚକ୍ରାନ୍ତର ଶିକାର, ମୁଁ ସକ୍ରିୟ ରାଜନୀତିରୁ ସେଇଦିନ ଦୂରେଇ ଯାଇଛି। ପ୍ରୀତିରଞ୍ଜନ ତା ଜନ୍ମ ମାଟି, ତା ପ୍ରିୟ ମାଟି, ତାର ବନ୍ଧୁ ବାନ୍ଧବ ପରିବାରକୁ ଛାଡ଼ି ସୁକିନ୍ଦାକୁ ଯାଇଛି। ଜୀବନ ବଡ଼ ଶତ୍ରୁ ଗର୍ବ, ଅହଙ୍କାର। ଅହଙ୍କାର ବହୁତ କ୍ଷତି କରିଦିଏ। ଅହଙ୍କାର ବ୍ୟକ୍ତି ନଷ୍ଟ ହେଇଯାଏ, ଅହଙ୍କାର ରାଜନୈତିକ ଦଳ ନଷ୍ଟ ହେଇଯାଏ, ଅହଙ୍କାର ସରକାର ଭାଙ୍ଗିଯାଏ, ଅହଙ୍କାର ସମାଜ ଓଲଟି ପଡ଼େ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀ ରବି ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ବିଜୁ ଜନତା ଦଳର ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼େଇଙ୍କର ବୟାନ ଆପଣ ଶୁଣିଲେ କି? ଜଣକ ପରେ ଜଣେ ବଡ଼ ବଡ଼ ନେତା ବିଜୁ ଜନତା ଦଳର ନିର୍ବାଚନ ପରେ ମୁହଁ ଖୋଲୁଛନ୍ତି। ଏବେ ପ୍ରଫୁଲ୍ଲ ଘଡ଼େଇ କହୁଛନ୍ତି କି ଦଳୀୟ ଚକ୍ରାନ୍ତର ଶିକାର ହୋଇ ଆଜି ପ୍ରୀତିରଞ୍ଜନ ଘଡ଼େଇଙ୍କୁ ସୁକିନ୍ଦା ଯିବାକୁ ପଡ଼ିଲା ଏବଂ ଅଧିକ ଅହଂଭାବ ଥିଲେ ଏ ଅହମ୍ଭାବ କେମିତି ଦଳର ପରାଜୟ ପାଇଁ ଏକ କାରଣ ହୁଏ, ସେ କଥା ବି କହୁଛନ୍ତି ପ୍ରଫୁଲ୍ଲ ଘଡ଼େଇ।
ନାଇଁ, ପ୍ରଫୁଲ୍ଲ ଘଡ଼େଇ ଯାହା କହୁଛନ୍ତି ସେଇଟା ତାଙ୍କର ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତିଗତ ଅନୁଭୂତି। ସେ ତ ବିଜେଡିରେ ମଧ୍ୟ ଜଣେ ତୁଙ୍ଗ ନେତା ଭାବରେ ରହିଥିଲେ ନା, ଏବଂ ତାଙ୍କର ସୁକିନ୍ଦା ନିର୍ବାଚନ ମଣ୍ଡଳୀ ପ୍ରଫୁଲ୍ଲ ଘଡ଼େଇଙ୍କ ନିର୍ବାଚନ ମଣ୍ଡଳୀ ଥିଲା। କିନ୍ତୁ ଗୋଟାଏ ସମୟ ଆସିଲା, ଆପଣ ମନେ ରଖିଥିବେ, ପ୍ରୀତିରଞ୍ଜନ ଘଡ଼େଇ କୋରେଇର ବିଧାୟକ ଥିଲେ, କିନ୍ତୁ ଗୋଟେ ସମୟରେ ପ୍ରଫୁଲ୍ଲ ଘଡ଼େଇଙ୍କୁ କୁହାଗଲା ସେ ସୁକିନ୍ଦାକୁ ଯିବେ ଏବଂ କୋରେଇ ଛାଡ଼ିବେ। ଏବଂ ପ୍ରଫୁଲ୍ଲ ଘଡ଼େଇ ଟିକେଟ ପାଇଲେନି, ପୁଅ ଛିଡା ହେଲେ ସୁକିନ୍ଦାରୁ, ସେ ମଧ୍ୟ ଜିତିଲେ। ଏ ନିର୍ବାଚନ ସେ ହାରିଛନ୍ତି, କିନ୍ତୁ ତାଙ୍କର ନିଶ୍ଚିତ ଭାବରେ କୋରେଇ ତାଙ୍କର ଜନ୍ମମାଟି, ସେ ସଂଗଠନ ବି କରିଥିଲେ। ଏବେ ମଧ୍ୟ ହୁଏତ କୋରେଇ ପ୍ରତି ତାଙ୍କର ଲୋଭ ଅଛି। କିନ୍ତୁ ପ୍ରଫୁଲ୍ଲ ଘଡ଼େଇ ଯାହା କହିଲେ ସେ ତାଙ୍କର ବ୍ୟକ୍ତିଗତ ଅନୁଭବ, ସେ ନିଜେ ଅନୁଭବ କରିଛନ୍ତି। ସେ ସମୟରେ ହଠାତ୍ ତାଙ୍କୁ ଟିକେଟ ନ ଦେଇକି ତାଙ୍କ ପୁଅକୁ, ପୁଅ ତାଙ୍କର ନିର୍ବାଚିତ ଥିଲେ କୋରେଇରୁ, ତାଙ୍କୁ ପଠେଇଲେ ସୁକିନ୍ଦା ଏବଂ ତାଙ୍କୁ ଟିକେଟ ଦେଲେନି, ସେଇ କଥାଟା। ଏବଂ ଏଥର ନିର୍ବାଚନରେ ଯାହା ହେଲା, ଏଇ ଗତ ନିର୍ବାଚନରେ ଗଲା 4-5 ବର୍ଷ ଯେଭଳି ଦଳ ପରିଚାଳିତ ହେଇଛି ଏବଂ ଦଳର ଟିକେଟ ଯେମିତି ବଣ୍ଟନ ହେଇଛି, ଆଉ ସେଥିରେ ତାଙ୍କ ମନ ଭିତରେ, ଦଳର ବହୁତ ଲୋକଙ୍କ ଭିତରେ ଅଛି, ତାଙ୍କ ମନ ଭିତରେ କ୍ରୋଧ ଅଛି, ନିଜର ଅନୁଭବଟାକୁ ସେ ପ୍ରକାଶ କରୁଛନ୍ତି। ଓ ଅହଙ୍କାର କଥା ଯେତେବେଳେ କହୁଛନ୍ତି ସିଏ, ସେ ଯୋଉ ଟିମ୍ ମୁଁ ମୁଖ୍ୟତଃ ସେମାନେ ଟାର୍ଗେଟ କରୁଛନ୍ତି ଯେ ପାଣ୍ଡିଆନଙ୍କ ସହିତ ବବି ଦାସ ଯୋଉ ମିଶିକି ଯୋଉ ଟିମ୍ କରିଥିଲେ, ଯୋଉଟା କି ଯାଜପୁର ଜିଲ୍ଲାରେ ମୁଁ ଭାବୁଛି ତାଙ୍କର ପ୍ରାଧାନ୍ୟକୁ ଲୋପ କରିବା ପାଇଁ ଚକ୍ରାନ୍ତ ହଉଥିଲା। ମୁଁ ଭାବୁଛି ସେଇ କ୍ରମରେ ସେ କଥାଟି କହିଛନ୍ତି। ଏଇଟା ସୂଚଉଛି କଣ, ବିଜେଡି ଭିତରେ ବିଭିନ୍ନ ଜାଗାରେ କିଭଳି ଭାବରେ ଗୁଞ୍ଜରଣ ଚାଲିଛି, କିଭଳି ଭାବରେ ବିବାଦ ସୂତ୍ରପାତ ହଉଛି, ତାର ଗୋଟେ ସୂଚନା ଇଏ। ଆଉ ପ୍ରଫୁଲ୍ଲ ଘଡ଼େଇ ତେଣୁ ଅତ୍ୟନ୍ତ ସିନିୟର, ଅତି ବରିଷ୍ଠ ନେତା, ସେ ଜାଣିଛନ୍ତି ସବୁ କଥା।
କିନ୍ତୁ ନିର୍ବାଚନ ଫଳାଫଳ ବାହାରିବାର 8 ମାସ 9 ମାସ ପରେ ଏତେ ନେତା ସାମ୍ନାକୁ ଆସିବା, ଗୋଟେ ପରେ ଗୋଟେ କାରଣ ଭିନ୍ନ ଭିନ୍ନ ସ୍ତରରେ ରଖିବା, ଯେହେତୁ ଦଳ ବିପର୍ଯ୍ୟୟ ପରର ସମୀକ୍ଷା କଲା ନାହିଁ, ସେଇଥିପାଇଁ ଜଣକ ପରେ ଜଣେ ନେତା ମୁହଁ ଖୋଲୁଛନ୍ତି ନା ଇଏ ଦଳ ପରାଜୟ ପଛରେ ଯୋଉ ଅସନ୍ତୋଷ ଥିଲା, ବିଜୁ ଜନତା ଦଳକୁ ନେଇକି ଯୋଉ ଅସନ୍ତୋଷ ରହୁଛି ଏବଂ ନେତାଙ୍କ ଭିତରେ ଯୋଉ ଅନ୍ତର୍ଦ୍ୱନ୍ଦ୍ୱ କନ୍ଦଳ ଏବେ ଆରମ୍ଭ ହେଲାଣି, ସିଏ ସାମ୍ନାକୁ ଆସୁଛି।
ଦେଖନ୍ତୁ, ବଡ କଥା ହେଲା ଦଳ ପରାଜୟର 7 ମାସ ପରେ ଦଳର ପରାଜୟର କାରଣ ଖୋଲାଖୋଲି ମିଟିଂରେ ବିଚାର ଆଲୋଚନା ହେଲା ନାହିଁ ଏବଂ ଦଳ ଭିତରେ ବହୁତ ଲୋକଙ୍କର ତୀବ୍ର ଅସନ୍ତୋଷ ବି ରହିଛି ଯେ ବିପର୍ଯ୍ୟୟ ଯୋଉ ହେଲା, ପରାଜୟ ହେଲା, ସେଥିପାଇଁ କେତେକ ମୁଷ୍ଟିମେୟ ଗୋଷ୍ଠୀ ଲେଡ୍ ବାଇ ପାଣ୍ଡିଆନ ଦାୟୀ। ସେମାନେ ଯେଭଳି ଭାବେ ନିର୍ବାଚନ ପରିଚାଳନା କଲେ, ସେମାନେ ଯେଭଳି ଭାବରେ ଇଏ କଲେ ଏବଂ ନବୀନ ପଟ୍ଟନାୟକ ନିର୍ବାଚନ ପ୍ରଚାର ନ କରିବା, ଏମାନେ ପୁରା ଦାୟିତ୍ୱ ନେଇକି ଯେଭଳି ଭାବରେ କଲେ, ଟିକେଟ ବଣ୍ଟନ ସବୁ କଥା, ତାହା ବିପର୍ଯ୍ୟୟ ହେଲା। ଆପଣ ଦେଖନ୍ତୁ, ଏତେ ବଡ ଦଳ ଲୋକସଭାରେ ଗୋଟିଏ ଆସନ ପାଇଲାନି। ଆପଣ ଭାବୁଛନ୍ତି ଏଇଟା ଗୋଟେ ଛୋଟିଆ କଥା କି? ଆଉ ଗୋଟେ ଆଞ୍ଚଳିକ ଦଳ ବିରୁଦ୍ଧରେ ଗୋଟେ ଜାତୀୟ ଦଳ ଓଡିଆ ଅସ୍ମିତାରେ ସ୍ଲୋଗାନ କରିକି ତାଙ୍କୁ ନିର୍ବାଚନ ପରାଜିତ କରିଦେଲା। ତା ମାନେ ଆପଣ ବୁଝନ୍ତୁ କୋଉ ଧରଣର ଦଳ ଭିତରେ ଦୁର୍ବଳତା, ଅସୁବିଧା, ସଙ୍କଟ ଥିଲା। ଗୋଟେ ଆଞ୍ଚଳିକ ଦଳକୁ ଗୋଟେ ଜାତୀୟ ଦଳ ଓଡିଆ ଅସ୍ମିତା ପ୍ରସଙ୍ଗରେ କ୍ଷମତାଚ୍ୟୁତ କରିଦେବ, ଏହା ଭାବିବା କେତେ ମାନେ ମୁସ୍କିଲ କଥା। କିନ୍ତୁ ଏଇଟା ହେଲା
କିନ୍ତୁ ଶ୍ରୀ ଦାସ, ଆପଣ ଦେଖୁଛନ୍ତି କି ଆପଣ ବୋଧହୁଏ କମ ସେ କମ ଆପଣଙ୍କ ରାଜନୈତିକ କ୍ୟାରିୟର ଭିତରେ ବିଜୁ ଜନତା ଦଳ ଏତେ ବିଶୃଙ୍ଖଳିତ ହେବା, ନେତାମାନେ ଏମିତି ଖୋଲାଖୋଲି ମତ ମନ୍ତବ୍ୟ ରଖିବା ଦଳକୁ ନେଇକି, ନିର୍ବାଚନ ପରାଜୟକୁ ନେଇକି, ଏଭଳି ତଳ ଦିନରେ ବୋଧେ ଆପଣ ଦେଖିନଥିବେ। ପ୍ରଥମ ଥର ପାଇଁ ଏ ପରିସ୍ଥିତି ବିଜୁ ଜନତା ଦଳରେ ଉପୁଜୁଥିବା ଆପଣ ଦେଖୁଛନ୍ତି? ଏତେ ବିଶୃଙ୍ଖଳା, ଖୋଲାଖୋଲି ମତ ମନ୍ତବ୍ୟ, ଇଏ ପ୍ରଥମ ଥର ପାଇଁ ଦେଖୁଛନ୍ତି?
ନାଇଁ, ଦେଖନ୍ତୁ ଆଜ୍ଞା, ଗୋଟିଏ ଦଳର ଯଦି ଆଦର୍ଶଗତ ବିଚାର ନ ରହିବ, କେବଳ କ୍ଷମତା ଯୋଗୁଁ ସବୁ ଚାଲିଥିଲା। ଯେପର୍ଯ୍ୟନ୍ତ କ୍ଷମତା ଥିଲା ସେ ଭାବୁଛନ୍ତି ତାଙ୍କ ଦଳ ସମ୍ପ୍ରସାରିତ ହଉଛି। କ୍ଷମତା ଚାଲିଗଲା ପରେ କାରଣ ଦଳର କୌଣସି ଆଦର୍ଶଗତ ଭିତ୍ତିଭୂମି ନାହିଁ। ଗୋଟେ ଆଞ୍ଚଳିକ ଦଳ, ରାଜ୍ୟ ପାଇଁ ସମର୍ପିତ ଦଳ, ତାର ଯୋଉ ଆଦର୍ଶଗତ ଭିତ୍ତିଭୂମି ନା ଆଜ୍ଞା, 5 ବର୍ଷ ସଂଘୀୟ ବ୍ୟବସ୍ଥାର ଯୋଉ ଭୂମିକା ରହିବା କଥା, ସେ ଭୂମିକା ବିଜୁ ଜନତା ଦଳ କରିଛି କି? ସିଏ ଭାବିଲେ ତାଙ୍କ ହାତରେ କ୍ଷମତା ଅଛି, ବିକାଶ ସ୍ଲୋଗାନ ଚାଲିଯିବେ ଏବଂ ଲୋକଙ୍କୁ କାହାକୁ କେତେବେଳେ କଣ ଦେଇକି ଚାଲିଯିବେ। ଆଙ୍କର କିଛି ଅନ୍ୟ କୌଣସି ଭିତ୍ତିଭୂମି ନଥିଲା, ପରିଷ୍କାର ହେଲା। ଏବଂ ସେ ଦେଖନ୍ତୁ ଯେମିତି କ୍ଷମତାରୁ ଚାଲିଯାଇଛି, ଏଇ ଯୋଉ ଦ୍ୱନ୍ଦ୍ୱଟା ଥିଲା, ଦ୍ୱନ୍ଦ୍ୱଟା ପଦାକୁ ଆସୁଛି। ଏ ଦ୍ୱନ୍ଦ୍ୱକୁ ଆଡଜଷ୍ଟ କରିବା ପାଇଁ ଯଦିଓ ନବୀନ ପଟ୍ଟନାୟକ ଦଳର ଏବେ ମଧ୍ୟ ସବୁ ମାନେ ତାଙ୍କର ବିକଳ୍ପ ନେତୃତ୍ୱ ଦଳ ଭିତରେ ନାହିଁ, କିନ୍ତୁ ଯୋଉ ନେତା ଗତ ନିର୍ବାଚନରେ ବାହାରିକି ପ୍ରଚାର କରିପାରିଲେ ନାହିଁ, ସେ 5 ବର୍ଷ ପରେ ବାହାରିକି ପ୍ରଚାର କରିବେ କି ବୟସ ଦୃଷ୍ଟିରୁ? ସେଇଟା ସମସ୍ତଙ୍କୁ ଆଶଙ୍କିତ କରିଛି। ସେଇଥିପାଇଁ ବହୁତ କଥା ପଦାକୁ ଆସୁଛି, କୁହାଯାଉଛି ଏବଂ ଆହୁରି ମଧ୍ୟ କୁହାଯିବ। ଏଠି ବନ୍ଦ ହବାର ସମ୍ଭାବନା।
କିନ୍ତୁ ୟା ପଛରେ ୟାର ଆଉ ଗୋଟେ ପ୍ରମୁଖ କାରଣ ବି ଶ୍ରୀ ଦାସ, ଯେପର୍ଯ୍ୟନ୍ତ ଦଳର ମୁଖିଆ ପରାଜୟ ପଛର କାରଣର ଗୋଟି ଗୋଟି ସମୀକ୍ଷା କରିନାହାନ୍ତି, ଯେପର୍ଯ୍ୟନ୍ତ ପରାଜୟର ସମୀକ୍ଷା କମ ସେ କମ ନବୀନ ପଟ୍ଟନାୟକ କରିନାହାନ୍ତି, ସେ ପର୍ଯ୍ୟନ୍ତ ଜଣକ ପରେ ଜଣେ ନେତା ଏମିତି ମୁହଁ ଖୋଲୁଥିବେ, ପରାଜୟର କାରଣ ସମୀକ୍ଷା କରାଯାଉଥିବ। ଆପଣ ଭାବନ୍ତି କି ଇଏ ବି ଏକ ପ୍ରମୁଖ କାରଣ? କାରଣ ଏକଦମ ସାଇଲେଣ୍ଟ ରହିଲେ, 8 ମାସ ବିତିଗଲାଣି, କାହିଁକି ପରାଜୟ ହେଲା, କିଏ ଦାୟୀ, ପ୍ରମୁଖ ଫ୍ୟାକ୍ଟର କ'ଣ, ସେ କାରଣ ନା ସୁପ୍ରିମୋ କହିଲେ ନା ଦଳ ପକ୍ଷରୁ ସେମିତି କିଛି ଅଫିସିଆଲି ଷ୍ଟାଣ୍ଡ ନିଆଗଲା?
ଏକ୍ଜାକ୍ଟଲି, ଯୋଉଭଳି ଭାବରେ ଦଳକୁ ମାନେ ପରିଚୟ କରୁଛନ୍ତି, ଏବେ ଦଳର ସଂଗଠନ ସାଙ୍ଗଠିତ ନିର୍ବାଚନ ହବ, ଦଳର ସବୁ କମିଟି ଭାଙ୍ଗି ଦେଇଛନ୍ତି, ସମସ୍ତେ ଅନେଇକି ବସିଛନ୍ତି ଯେ ଦଳରେ ଯୋଉମାନେ ଜଳିକି ଦୁର୍ଦ୍ଦଶାର କାରଣ ହେଲେ, ସେଇ ଗୋଷ୍ଠୀ ପୁଣି ପ୍ରାଧାନ୍ୟ ପାଇବେ କି ସାଙ୍ଗଠନିକ ନିର୍ବାଚନରେ, ନା ଦଳ ନୂଆ ଲୋକମାନଙ୍କୁ ନବ, ନୂଆ ଶକ୍ତିମାନଙ୍କୁ ଦବ, ଯୁବକମାନଙ୍କୁ ଦବ, ସୁଯୋଗ ଦବ, କିଏ କଣ ହଉଛି ଅନେଇଛନ୍ତି ସମସ୍ତେ। ନା ଯୋଉଭଳି ଭାବରେ ଦଳ ଯୋଉମାନଙ୍କ ଦ୍ଵାରା ପରିଚାଳିତ ହେଇକି ଦୁର୍ଦ୍ଦଶାର ସମ୍ମୁଖୀନ ହେଲା, ସେଇମାନେ ପୁଣି ଦଳକୁ ନିୟନ୍ତ୍ରଣ କରିନେବେ କି? ଏଇଟା ଉଠୁଛି। ନବୀନ ପଟ୍ଟନାୟକ ନେତୃତ୍ୱ ନେଇ କୌଣସି ଚ୍ୟାଲେଞ୍ଜ ନଥାଇପାରେ, କିନ୍ତୁ ଏକଥା ମଧ୍ୟ ସେମାନେ ଜାଣିଛନ୍ତି, ନବୀନ ପଟ୍ଟନାୟକ ଯୋଉ ବୟସରେ ପହଞ୍ଚିଛନ୍ତି, ଯିଏ 2024 ନିର୍ବାଚନରେ ବାହାରିକି ପ୍ରଚାର କରିପାରିଲେ ନାହିଁ ଏବଂ ପାଣ୍ଡିଆନଙ୍କୁ ପ୍ରଚାର ମୁଖ୍ୟ ଭାବରେ ଛାଡ଼ିଦେଲେ, ସିଏ କଣ 5 ବର୍ଷ ନିର୍ବାଚନ ପ୍ରଚାର କରିବେ? ଏଇ ବିଶ୍ୱାସ ତା ଭିତରେ ଅଛନ୍ତି। ଏବଂ ସଂଗଠନ ନିର୍ବାଚନ କିପରି ଭାବରେ କରୁଛନ୍ତି, କାହାକୁ କୋଉଠି ଥଇଥାନ କରୁଛନ୍ତି, ତଳ ସ୍ତରଠୁ ବ୍ଲକ ସ୍ତର ପର୍ଯ୍ୟନ୍ତ, ରାଜ୍ୟ ସ୍ତର ପର୍ଯ୍ୟନ୍ତ, ତାକୁ ତ ସମସ୍ତେ ଲକ୍ଷ୍ୟ କରିଛନ୍ତି। ସେଇଟା ହେଲା ପରେ ଆପଣ ଦେଖୁଛନ୍ତି ଯୋଉଟା ବର୍ତ୍ତମାନ କଥାବାର୍ତ୍ତା ଭିତରେ ମେଳି ବାନ୍ଧିକି ଯୋଉ କଥାବାର୍ତ୍ତା ହେଉଛି, ସେଇଟା ପୁରାପୁରି ଖୋଲାଖୋଲି ଭାବରେ ହବ।
ଆଜ୍ଞା, କମ ସେ କମ ବିଜୁ ଜନତା ଦଳର ଏତେ ବିଶୃଙ୍ଖଳିତ ଆଚରଣ ସାମ୍ନାକୁ ଆସିନଥିଲା, କିନ୍ତୁ ଧୀରେ ଧୀରେ ବିଶୃଙ୍ଖଳା ପଦାରେ ପଡୁଛି। ୟା ଭିତରେ ବଡ଼ ବଡ଼ ନେତାଙ୍କର ଏମିତି ପ୍ରତିକ୍ରିୟା ନେବା ଦଳକୁ ନେଇକି, ଦଳର ଅନେକ ନେତା, ଯୁବ ନେତା, ବରିଷ୍ଠ ନେତା ବିଭିନ୍ନ ସ୍ଥାନରେ ମେଳି କରିବା, ଇଏ ଦଳ ପାଇଁ ଭବିଷ୍ୟତରେ କ'ଣ ସଂକେତ ଦେଉଛି ଶ୍ରୀ ଦାସ? ଯେହେତୁ ଆପଣ ରାଜନୀତିକୁ ବହୁତ ପାଖରୁ ଦେଖିଛନ୍ତି, ଅନେକ ବିଜୁ ଜନତା ଦଳର ଭଳି ଆଞ୍ଚଳିକ ଦଳର ଉତ୍ଥାନ ଆପଣ ଦେଖିଛନ୍ତି, ପତନ ଦେଖୁଛନ୍ତି, ଇଏ ଦଳ ପାଇଁ ଭବିଷ୍ୟତରେ କ'ଣ ସଂକେତ ଦେଉଛି?
ନାଇଁ, ଭବିଷ୍ୟତ ପାଇଁ ଏହାର ବହୁତ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ନେଇକି ଅନେକ ଆଶଙ୍କିତ ଭାବା ସ୍ୱାଭାବିକ, କିନ୍ତୁ ତଥାପି ମଧ୍ୟ ଆର ଯୋଉ ସାଂଗଠନିକ ସ୍ଥିତି ଅଛି, ୟାର ଯୋଉ ଗଲା ନିର୍ବାଚନ ମଧ୍ୟ ଏମାନେ 40% ଭୋଟ ପାଇଛନ୍ତି, କିନ୍ତୁ ତାକୁ ଯଦି ଆଦର୍ଶଗତ ଭିତ୍ତିରେ ଦଳକୁ ସଂଗଠିତ ନ କରାଯାଏ ଏବଂ ଦରକାର ପଡ଼ିଲେ ଦଳରେ ବିଭାଜନ ପଛକେ ହଉ, କିନ୍ତୁ ଦଳ ଯଦି ଆଦର୍ଶଗତ ଭିତ୍ତିରେ ଛିଡା ନ ହୁଏ ଆଉ ବିରୋଧୀ ଦଳ ଆସନରେ ଏବଂ ବିଶେଷ ଭାବରେ ଜଣେ ବୟସ୍କ ମାନେ ଅତି ବୟସ୍କ ନେତୃତ୍ୱ ଅଧୀନରେ ଯିଏକି ପୁରାପୁରି ଭାବରେ ଗଲା ନିର୍ବାଚନ ପ୍ରଚାର କରିପାରିଲେନି, ସିଏ ଆଗକୁ ପ୍ରଚାର କରିବେ, ଏଇ ଭରସାର ଦଳ ରହିପାରିବ କି? ଯଦି ଆଦର୍ଶର ଭିତ୍ତି ଥିବ ରହିବ। ଆପଣ ଦେଖନ୍ତୁ, ଜୟଲଳିତା ଗଲା ପରେ ମଧ୍ୟ AIADMK ଅଛି, କରୁଣାନିଧି ଗଲା ପରେ ମଧ୍ୟ DMK ସୁଦୃଢ ଅଛି। ଆଞ୍ଚଳିକ ଦଳ ସେଇଠି ସୁଦୃଢ ରହିବ ଯାହାର ଆଦର୍ଶଗତ ଭିତ୍ତିଭୂମି ରହିବ। ଏଠି ବିଜୁ ଜନତା ଦଳରେ ଯୋଉ ମୂଳ ଆଦର୍ଶଗତ ଭିତ୍ତିଭୂମି କୁଆଡେ ଚାଲିଗଲାଣି। ଏବେ ମଧ୍ୟ ନବୀନ ପଟ୍ଟନାୟକ ଡାକିକି ତାଙ୍କର ସିନିୟର ନେତାମାନଙ୍କୁ ଦଳକୁ ସୁସଂଗଠିତ କରିବା ପାଇଁ କୌଣସି ପରାମର୍ଶ କରୁଥିବା ମୁଁ ଦେଖିପାରୁନି ତ।
ଓକେ, ଏବଂ ଇଏ ନିର୍ଭର କରୁଛି ଦଳ ଏକଜୁଟ ହୋଇ ରହିବ, ସଂଗଠିତ ରହିବ ନା ଆଗକୁ ଏମିତି ନେତାମାନେ ଖୋଲାଖୋଲି ମତ ମନ୍ତବ୍ୟ ଦେଉଥିବେ ଏବଂ ଦଳ ଭାଗ ଭାଗ ହେବ, ତାକୁ ନେଇକି ଅନେକ ସମୟରେ ତଳଦିନରେ ନେତା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଧନ୍ୟବାଦ, ବରିଷ୍ଠ ସାମ୍ବାଦିକ ଶ୍ରୀ ରବି ଦାସ ଆମ ସହିତ ଯୋଡ଼ି ହେଇଥିଲେ ଅଧିକ ଆଲୋଚନା ପାଇଁ।